ବିଜେଡ଼ି ବିଜେପି ମେଣ୍ଟଟା ଦିଲ୍ଲୀରେ ଅଛି, ଓଡ଼ିଶାରେ ବି ଅଛି। କେହି ରାଜା ଚକ୍ର ଯେହେତୁ ମୋହନ ମାଝୀଙ୍କ କନଷ୍ଟିଚୁଏନ୍ସି ଲୋକ, ସେ ତା ରେଳ ଚଢ଼େଇଲେ। ସେ ଏସ୍ପି ମୁହଁରେ କାହିଁ ହେଲାନି? ସେ ଠାକୁର କୁଆଡ଼େ ଗଲା? ସବୁ ବ୍ୟବସ୍ଥା ଅଛି, ଖାଲି ଲୁଚି ଯାଁ ଗୋଡ଼ ଦେଇ ଆସିଛି, ବୁଝାମଣା ଚାଲିଛି। ଆଙ୍କ ପାଳି ପଡ଼ି ଚଲେଇଛନ୍ତି, କେହି କାହା ଉପରେ ଡ୍ରାଷ୍ଟିକ୍ ଆକ୍ସନ୍ ନେଉନାହାନ୍ତି। ତାମିଲନାଡ଼ୁରେ ଦେଖିବେ, ଜୟଲଳିତା ଲୁଗା ସେ ଛିନେଇ ଦେବ, ସେ କରୁନାହାନ୍ତି, ଘରୁ ଘୋଷାରି ନେବ। ଦେଖନ୍ତୁ, ଯିଏ ଘୋଷରା ହେବା ଲୋକ ଦିଲ୍ଲୀ ସେ ଆରାମ ରହିଲେଣି। ତେଣୁ ସେଇ ଯେଉଁ ମେଣ୍ଟଟା ରହିଛି ୱାକଫ ବୋର୍ଡ଼କୁ, ଦିଲ୍ଲୀରେ ଯେତେବେଳେ ବିଜେପିର ଯାହା ଦରକାର ହେବ, ଏବେ ବି ବିଜେଡ଼ି ତାକୁ ସମର୍ଥନ କରିବ। ତେଣୁ ଇଏ ୱାକଫ ବୋର୍ଡ଼ ବିଲ୍ ଅଂଶ ବିଶେଷ। ଏଥର ଯେହେତୁ ଲଢ଼େଇ ଆରମ୍ଭ କଲେଣି, ସଭା ସମିତି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ତେଣୁ କହିଲେ ବିବେକ ଅନୁମତ ଦିଆ, ହ୍ୱିପ୍ ଜାରି ହେବନି। ହ୍ୱିପ୍ ଜାରି ମାନେ ତ ଫ୍ରି କରିଦିଆଗଲା। କ'ଣ ଫ୍ରି କଲାନି? ଯିଏ ଯାହା କରିବ କ'ଣ? ତେଣୁ ମେଣ୍ଟଟା ଅଘୋଷିତ ରହିଛି, ସେ ମେଣ୍ଟ ଭାଙ୍ଗି ନାହିଁ। ତାର ପ୍ରଭାବ ଆପଣ ୱାକଫ ବୋର୍ଡ଼ର ବିଲ୍ରେ ଦେଖ। ଯେହେତୁ ସେ ଆଙ୍କଟେ ଚୁମୁଟା ବେଳେ ମାରିଦେଉଛନ୍ତି ଖେଞ୍ଚା, ସେମାନେ ତମେ ତ ଖେଞ୍ଚି ଦେଲା, ଆମେ କେମିତି ସନ୍ତୁଷ୍ଟ ନା ହଉ ରହ ସେ ବୁଝିବା। ତେଣୁ ସେ ବୁଝାବୁଝି ପାଇଁ ଦିଲ୍ଲୀ ରାଜ୍ୟସଭାଟା କାମ ଦେଉଥିଲା। ରାଜ୍ୟସଭା ବାହାନାରେ 10 ବର୍ଷ ବିଜେଡ଼ି ବିରୁଦ୍ଧରେ ବିଜେପି ଆକ୍ସନ୍ ନେଲା ନାହିଁ। ଏବେ ବି ସେ ମେଡ଼ିସିନ କାମ କରୁଛି।
ତାହେଲେ ଆପଣ କହୁଛନ୍ତି ଏବେ ବି ଅଘୋଷିତ ମେଣ୍ଟ ରହିଛି?
ବିଜେଡ଼ି ବିଜେପି ମେଣ୍ଟଟା ଭାଙ୍ଗି ନାହିଁ, ରହିଛି, ଭାଙ୍ଗିନି ରାଜ୍ୟରେ।
ତାହେଲେ ଏ ଯୋଉ ଜନତାଙ୍କ ଆଗରେ ଏମିତି କାହିଁକି ହଉଛନ୍ତି?
ଜନତା ତାଙ୍କ ପାର୍ଟ ନେଇଗଲେ। ଡ୍ରାମା ଯାହା, ପଲିଟିକ୍ସଟା ସେଇଆ ହେଇଛି, କମିଟମେଣ୍ଟଟା କିଛି ନାହିଁ। କ'ଣ ରାଜା ଚକ୍ର ବିଗ୍ ଫିସ୍ ଆଉ ପାଣ୍ଡିଆନଠୁ ଆରମ୍ଭ କରି ଆଉ ଯେତେ ସେ ଆଶିଷ ଠାକରେ ଆଉ ଅନୁପମ ଯେଉଁ ଥିଲେ, ଯେଉଁ କେଉଁଝର ଏସ୍ପି, ସେ କିଛି କରିନାହାନ୍ତି? କ'ଣ ରାଜା ଚକ୍ର ମନୁ ରାଜା ଚକ୍ର ଯେ ବସ୍, ତାକୁ ଟଚ୍ କରୁନ, ସିଏ ରହିଛନ୍ତି, କଲେକ୍ସନ୍ କରିଦେବେ। ରାଜା ଚକ୍ର ବାହାନା, ରାଜା ଚକ୍ର ଯେ ଗଡ଼ଫାଦର ତାଙ୍କୁ ଧର, ତାଙ୍କୁ ଧରିଲେ ଲଢ଼େଇ ହେଉଛି ନା। ମିଛି ମିଛିକା ଖାଲି SDO ଜେଇ ଏକ୍ଜିନ ଧରୁଛ। ରାଜା ଚକ୍ର ଗୋଟାଏ ଧରିଲ, ଛୋଟିଆ ବୋଦୋସିଟେ, ଆଉ ବଡ଼ ଭାକୁର ରୋହି ଧରୁନ ମିରକାଳି, ଆକୁ ବୋଦୋସି କ'ଣ ଧରୁଛ?
ଏମିତି ହେଲେ ତ ସାଧାରଣ ଲୋକଙ୍କ ସ୍ୱାର୍ଥ ବଳି ପଡୁଛି।
ସ୍ୱାର୍ଥ କ'ଣ ଅଛି ବଳି ପଡ଼ୁନି? ଏମ୍ଏଲ୍ଏ କ'ଣ ତାଙ୍କ ଦରମା ବଢ଼ିବା କଥା ନା ଭତ୍ତା ବଢ଼ିବା କଥା? କିଏ କହୁଛି? ଆରେ ଓଲ୍ଡ ଏଜ୍ ପେନ୍ସନ୍ ବଢ଼ିବାକୁ ବିଜେପି କହିଲା 3000 କରିବ। ଏମ୍ପି ଏମ୍ଏଲ୍ଏ ନିଜ ପାଇଁ ବ୍ୟସ୍ତ, ଆମ ଦରମା ବଢ଼ା, ଭତ୍ତା ବଢ଼ା, ମରିଯିବ ଅନାହାରେ। ଯିଏ ଅନାହାରେ ମରୁଛି ତା ବ୍ୟସ୍ତ ନାହିଁ। ଭୁବନେଶ୍ୱରରେ 20 ଥର ପିଚୁ ହେଉଛି। ଭୁବନେଶ୍ୱରରେ ସବୁ ଡିପାର୍ଟମେଣ୍ଟରେ 7% ଆଲଟମେଣ୍ଟ ଦିଅ। ଆଗରୁ ପିସି ନିଆହେଉଥିଲା, ନୂଆ ସ୍କିମ୍ ବାହାରିଲାଣି ଯେ ଆମେ ଆଲଟମେଣ୍ଟ ଆଣି 7% ଦିଅ। କେଉଁ ଗୋଟିଏ ଦୁର୍ନୀତି କମୁଛି କ'ଣ? ଯଥା ପୂର୍ବ ତଥା ପରଂ। ଆପଣ ସବୁଠି ଟିକେ ଖୋଳାତଡ଼ା ଅଛି। ବିଏମ୍ସିରେ ଆଜ୍ଞା, ଗାଁରେ ଗୋଟେ ଲକ୍ଷେ ଟଙ୍କା ବୋର୍ଡ଼ ବନା, ବିଏମ୍ସିରେ ହଜାର ହଜାର କୋଟି କାମ ହେଉଛି। ଏ ଘର ପଛପଟ ନାଳି, ଘର ପଛପଟ ଯାହା କାହିଁ ହେଉଛି କହିଲ, ପ୍ଲାଷ୍ଟର ଯେଉଁ କାମ ହେଉଛି କେଉଁଠି ଗୋଟାଏ ସାଇନ୍? ତୁମେ ସବୁ ସାମ୍ବାଦିକ ବୁଲୁଛ, ଗୋଟିଏ ସାଇନ୍ ବୋର୍ଡ଼ ଦେଇଛ। ବିଏମ୍ସି କେତେ ଟଙ୍କା କାମ କରୁଛି? ବଡ଼ ବଡ଼ ଗଡ଼ିଆ ଖୋଳା ହେଇଛି, ଗୋଟିଏ 42 ଲକ୍ଷ, 50 ଲକ୍ଷ, 2 ଲକ୍ଷ ପଙ୍କ ଉଠିଗଲେ, ପଙ୍କୁ ଲକ୍ଷ ବିକିଲେ 40 ଲକ୍ଷ ଲାଭ। ବିଏମ୍ସିରେ ବଡ଼ ଘୋଟାଲା ହେଉଛି, ଟ୍ୟାକ୍ସ ଆଦାୟ ଗଳି କନ୍ଦିରେ କ୍ୱାର୍ଟର ପଛପଟେ କୋଟି କୋଟି ଟଙ୍କା ଟାଇଲ୍ କାମ ହେଉଛି। ସବୁ ଜନସ୍ୱାର୍ଥ ବିରୁଦ୍ଧରେ। ବିଏମ୍ସି ବର୍ତ୍ତମାନ ବୋଝ ହେଲାଣି, ଟଙ୍କା ଆଦାୟ ନାହିଁ, ବଦ ଖର୍ଚ୍ଚରେ ଏକ ନମ୍ବର। ଗୋଟିଏ ସାଇନ୍ ବୋର୍ଡ଼ ନାହିଁ, ଦୁର୍ନୀତିରେ ବର୍ତ୍ତମାନ ବିଏମ୍ସି ଏକ ନମ୍ବର ରହିଛି।
ଦୁର୍ନୀତି କେବେ ସରିବ?
ଆଉ ସରିବ, ଭାଇଚାରା ଚାଲିଛି। ଆଉ କ'ଣ ଭାଇ ଭାଗ ସରିଲେ ସିନା ହେବ। ବିଜେପି ବିଜେଡ଼ି ବାହାରକୁ ଭିନ୍ନ ରହିଛନ୍ତି, ଭିତରେ ସେଟିଂ ଅଛି। ଆକ୍ସନ୍ କାହା ଉପରେ କିଏ ନେବ? ଆଉ ଦୁଇ ଚାରିଟା ମନ୍ତ୍ରୀ ଖାଲି ବ୍ୟାକୁଳ ହୁଅନ୍ତି, କେମିତି ଦୁଇ ବାହୁ ନେଇ ଟାଣିକି ସବୁ ଖାଇଦେବୁ। ଜୋରଦାର ନାକ ଯାଏ ବୁଡ଼ିଲେଣି। ଇଏ 12 ମାସ ପୃଥିବୀ ଦେଖିବ, ଆଙ୍କର ଯେତେବେଳେ ବାହାରିବ ଆଙ୍କ ଡାଟା, ଇଏ ଆଙ୍କ ଅବସ୍ଥା ଅସମ୍ଭାଳ। ଲୋକ ଏ ନାଟ ପକେଇ ଯାଇଥିଲେ, ଅବତାର ଆଣିଲେ କ'ଣ ଯାହା କଲାପତରା ବାଘ ଅମୁକ ବାଘ ମିଶେଇକି ଯାହା କରିବେ, କ'ଣ କରିବେ?
ନବୀନଙ୍କ ସାଙ୍ଗରେ ପାଣ୍ଡିଆନ ଦେଖା ହେବା ପରେ ପରେ ସୁଜାତା କାର୍ତ୍ତିକେୟନ ଭିଆରଏସ୍।
ଆରେ ଦେଖା ହେଲେ ମାନେ ସେ ପାତାଳି ଅଛନ୍ତି ନା, ଭିଆରଏସ୍ କ'ଣ?
ନାଇଁ, ସୁଜାତା କାର୍ତ୍ତିକେୟନ ଭିଆରଏସ୍ ନେଲେ।
ତାଙ୍କର ସବୁ ରୋଲ୍ କରି ଆମକୁ ବଡ଼ ବଡ଼ ଚାକିରି ୱାର୍ଲଡ଼ ବ୍ୟାଙ୍କରେ ମିଳୁଛି, ବଡ଼ ଏନଜିଓ ଡାକୁଛନ୍ତି, ସବୁ ଅଭିନୟ ସବୁ। ତାଙ୍କର ଯଦି ଟଙ୍କା ତା ସୁଧ ପଇସା ବାଣ୍ଟିଲେ ଓଡ଼ିଶା ଚାଲିବନି?
କାହା ପାଖରେ?
ପାଣ୍ଡିଆନ ପାଖରେ ନା। ସେଇଆ କରିକିରି ଘରରେ ଘାସ କାଟିଲେ, ଆଉ କହିଲେ ତାପରେ ଘରକୁ ମେରିକାନ ହେଇଯିବେ। ଆଉ
ଇଲେକ୍ସନ ପୂର୍ବରୁ କୁହାଯାଉଥିଲା ଯେ ପାଣ୍ଡିଆନଙ୍କ ଉପରେ ଆକ୍ସନ ନିଆଯିବ, ପାଣ୍ଡିଆନଙ୍କୁ ଗିରଫ କରାଯିବ।
ସେ କହିବା ପାଇଁ କୁହାଯାଇଥିଲା, ଜଣାପଡ଼ିଲା। ସେ ପ୍ରଧାନମନ୍ତ୍ରୀ କହିଥିଲେ ନବୀନ ସ୍ୱାସ୍ଥ୍ୟ ପରୀକ୍ଷା କରି କ'ଣ କହିବାକୁ ପଇସା ପଡ଼ୁଛି? ସବୁ ତ କହିଥିଲେ ଭତ୍ତା 3000 ହେବ, ସ୍ତ୍ରୀ ଲୋକ 50 ହେବ, କ'ଣ କହିବା ଢିଲା କରିଥିଲେ? ଇଲେକ୍ଟ୍ରିକ୍ ଫ୍ରି ହେବ କହିନାହାନ୍ତି?
ସବୁ ସରକାରକୁ ଆସିଲା ପରେ ଭୁଲିଗଲେ।
ବିଜେଡ଼ି ବାଲା କାହିଁ ଶୋଉଛନ୍ତି? ମୁଁ କହିଲି ମେଣ୍ଟ ଅଛି, ଏ ବିଜେଡ଼ି ବଡ଼ ପାର୍ଟି, 41 ଭୋଟ 50, ସିଏ ବାହାରୁନାହାନ୍ତି। ଏ ବିଜେଡ଼ି ବାଲା ପଞ୍ଚାୟତରେ ଘରକୁ ହେଇଯିବେ।
ବିଧାନସଭା ଚାଲିଲା ବେଳେ ବିରୋଧୀ ନେତା ଯାଇକି ବାହାରେ ବୁଲୁଛନ୍ତି।
ହଁ।
ବିରୋଧୀର ହେଡ୍ ଯେ ସିଏ ଯାଇକି
ମୁଁ ଏଇଟା ଆଗରୁ କହିଥିଲି। ସିଏ ଗୋଟେ ଥର ଚିଫ୍ ମିନିଷ୍ଟର ନାଁ କରିଥିଲେ, ଏଥର ଅଦ୍ଭୁତ ବିରୋଧୀ ଦଳ ନେତା ହେବେ କହିଥିଲେ ଆଗରୁ।
ଆଉ ଗୋଟେ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଡାଟା ରହୁନି। କିଛି ଦିନ ପୂର୍ବରୁ ବିଜେଡ଼ି ବିଧାୟକ ପ୍ରଶ୍ନ କରିଥିଲେ କେତେ ଜଣ ଆଇଏଏସ୍ ଅବସର ନେବାକୁ କରିଛନ୍ତି କାଗଜ।
ଆମର ତ ସବୁ ଅଚାନକ ବିସ୍ମୟ। ଆଉ ମୋହନ ମାଝୀ କେତେ ନମ୍ବର ପ୍ଲେୟାର, ତାଙ୍କୁ କ୍ୟାପ୍ଟେନସିପ୍ କରିଛ, ଯାହା ହେବ ଆଉ କ'ଣ? ହଁ, ଆରେ ସେଠି ବଛା ବଛା ଲୋକ ଅଛନ୍ତି, ତାଙ୍କୁ ଚଢ଼େଇ ଦେଲା ମଞ୍ଚରେ, ସେ ଯାହା ରୋଲ୍ କରିପାରିବେ। ଆଉ ତମେ ହିରୋ କହିଲେ ହିରୋ ହେଇଯିବେ?
ମୁଖ୍ୟମନ୍ତ୍ରୀ ଡାଟା ରହିବାର ଆବଶ୍ୟକତା ରହିଛି, ଡାଟା କାହିଁ ରଖୁନାହାନ୍ତି ମୁଖ୍ୟମନ୍ତ୍ରୀ?
ଡାଟା ବୁଝ, ବିଜେପି ବାଲାଙ୍କ ତାଙ୍କ ମିଡ଼ିଆ ସେଲ୍ ବୁଦ୍ଧିଜୀବୀ ଫୋରମ୍ ପଚାର, ଚିଫ୍ ସେକ୍ରେଟାରୀ ପଚାର, କ'ଣ ତାଙ୍କ କାହିଁ ଡାଟା ନ ଦେଇ ହଇରାଣ କରୁଛ?